ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓକୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା ପିଲା ହୁଅନ୍ତୁ କିମ୍ବା ବଡ଼, ରାଗନ୍ତି କ'ଣ ପାଇଁ ଆଉ ରାଗିଲେ କ'ଣ ଅସୁବିଧା ହୁଏ। ସାଙ୍ଗମାନେ, ରାଗ ଏଭଳି ଏକ ଜିନିଷ, ସେ ଛୋଟ ହୁଅନ୍ତୁ କିମ୍ବା ବଡ଼, ସମସ୍ତଙ୍କର ରାଗ ଥାଏ। ଏହି ରାଗ ଏଭଳି ଏକ ଜିନିଷ, ଜଣକୁ ଭଲ କରିଦେଇପାରେ ଆଉ ଜଣକୁ ଖରାପ ମଧ୍ୟ କରିଦେଇପାରେ। କଦବା କଶ୍ଚିତ ଭଲ କରିଥାଏ, କିନ୍ତୁ ମନ୍ଦ ବହୁତ ଅଧିକ କରିଥାଏ। ତେଣୁକରି ରାଗିବା ବହୁତ ଖରାପ ଜିନିଷ। ଭଲ କେତେବେଳେ ହୋଇଥାଏ ନା, ଯେତେବେଳେ ଗୋଟେ ଜିନିଷ ଉପରେ କି କାହା ଉପରେ ରାଗିକି ବାଡ଼େଇ ପକାଉଥିବେ କି ଭାଙ୍ଗି ପକାଉଥିବେ, ସେ ସେତେବେଳେ ଆପେ ଆପେ ଭଲ ହୋଇଯାଇଥାଏ, ଯେଉଁଟା ଆଶ୍ଚର୍ଯ୍ୟଜନକ କଥା ହୋଇଥାଏ ଆଉ ସେତେବେଳେ ଖୁସି ଲାଗିଥାଏ। ଏଇଭଳି ଘଟଣା ମୋ ପାଖରେ ମଧ୍ୟ ହେଇଛି। ଆପଣମାନେ ମଧ୍ୟ ଫିଲ୍ କରିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ନିଶ୍ଚୟ ଫିଲ୍ କରିଛି। ଏଇଟା ମୁଁ ଅନୁଭବ ମଧ୍ୟ ନିଜେ କରିଛି। ଆଉ ଗୋଟେ ରାଗ ମା ପାଖରୁ ପୁଅ ଅଲଗା କରିଦେଇଥାଏ, ଗୋଟେ ପୁଅ ପାଖରୁ ବାପାକୁ ଅଲଗା କରିଦେଇଥାଏ, ଗୋଟେ ଭାଇ ପାଖରୁ ଭାଇକି ଅଲଗା କରିଦେଇଥାଏ, ଗୋଟେ ଭାଇ ପାଖରୁ ଭଉଣୀକୁ ଅଲଗା କରିଦେଇଥାଏ, ସ୍ୱାମୀ ପାଖରୁ ସ୍ତ୍ରୀକି ମଧ୍ୟ ଅଲଗା କରିଦେଇଥାଏ ଏହି ରାଗ। ତେଣୁ ରାଗ ଏଭଳି ଏକ ଜିନିଷ, ମାନେ ଭଲ ଭଲ ଲୋକଙ୍କ ପାଖରୁ ତୁମକୁ ଦୂରେଇ ଦେଇଥାଏ। ଏହି ରାଗ ଗୋଟେ କୁନି ପିଲାଟା ମଧ୍ୟରେ ବି ଆସିଥାଏ। ଗୋଟେ କୁନି ପିଲା ରାଗିଥାଏ କ'ଣ ପାଇଁ ନା, ଯେତେବେଳେ ତା'ର ଖାଇବା ଜିନିଷ ହେଉ କି ପିନ୍ଧିବା ଜିନିଷ ହେଉ କିମ୍ବା ଖେଳନା ହେଉ କିମ୍ବା ଡ୍ରେସ୍ ଯୋଗୁଁ ହେଉ, ଏହିଭଳି ଜିନିଷ ତା ବାପା ମାଆଙ୍କୁ ମାଗିଥାଏ। ତା ବାପା ମାଆ ନ ଦେଇଥିଲେ କି ଭାଇ ଭଉଣୀଙ୍କଠୁ ମାଗିଥାଏ କି ସାଙ୍ଗସାଥିଙ୍କଠୁ ଖାତା ପେନ୍ ଯୋଗୁଁ ହେଉ, ସେ ସେତେବେଳେ ରାଗିଥାଏ। ଗୁରୁଜନମାନେ ସହଜରେ ଗୋଟେ ଛୋଟ ପିଲାଟାକୁ ବୁଝେଇ ପାରିଥାନ୍ତି, କାରଣ ତାକୁ ସ୍ନେହ କରି, ଗେଲ କରି କିମ୍ବା ତା ପସନ୍ଦ ଯୋଗ୍ୟ ଜିନିଷ ତାକୁ ଧରେଇ ଦେଲେ ସିଏ ଆପେ ଆପେ ବୁଝି ଯାଇଥାଏ। କିନ୍ତୁ ଗୋଟେ ବଡ଼ ଲୋକ ରାଗିଲେ ସହଜରେ ବୁଝିନଥାଏ, କି ଗୋଟେ ସ୍କୁଲରେ ପାଠ ପଢ଼ୁଥିବା ପିଲା ରାଗିଲେ ସେ ସହଜରେ ବୁଝିନଥାଏ। ସେ ଯାହା ନିଜେ ବୁଝିଥାଏ, ସେଇଟା ହିଁ ସେ ଭାବିଥାଏ। ବେଳେବେଳେ ଏହି ରାଗ ପାଇଁ ସୁଇସାଇଡ଼କୁ ମଧ୍ୟ ଆପଣେଇ ନେଇଥାନ୍ତି ଏଇ ପିଲାମାନେ। ପ୍ରାୟ ଲୋକମାନେ ରାଗନ୍ତି କ'ଣ ପାଇଁ? ତାଙ୍କର ଦେହ ଖରାପ ଥିବା ଯୋଗୁଁ କିମ୍ବା ପରିବାରର ଯେକୌଣସି ଲୋକଙ୍କ ସହିତ ମନମାଳିନ୍ୟ ଥିବା ଯୋଗୁଁ। ଜଣେ ଜଣେ ଏପରି ରାଗନ୍ତି, ନିଜର ଲୋକ ହୁଅନ୍ତୁ କିମ୍ବା ବାହାର ଲୋକ, ତାଙ୍କ ସହିତ ଏପରି ବ୍ୟବହାର କରନ୍ତି ଯେଉଁଟାକି ସାମ୍ନା ଲୋକଟି ବହୁତ କଷ୍ଟ ପାଏ। ସିଏ ସେତେବେଳେ ଏତେ ଭାବନ୍ତି ନାହିଁ ଯେ ସାମ୍ନା ଲୋକକୁ ଏତେ କଷ୍ଟ ହେବ ବୋଲି, ଯେଉଁଟାକି ପଛରେ ଅନୁତାପ କରିଥାନ୍ତି, ମୁଁ ଏପରି କହିଦେଲି ବୋଲି। କିନ୍ତୁ ସାମ୍ନା ଲୋକଟି ଯେଉଁ କଷ୍ଟ କଥା ଶୁଣିଥିବେ, ସିଏ ସହଜରେ ଭୁଲି ପାରନ୍ତି ନାହିଁ, ଯାହାଫଳରେ ଦୁଇ ଜଣଙ୍କ ମଧ୍ୟରେ ମନମାଳିନ୍ୟ ହୋଇଥାଏ। ଏହି ରାଗ ଯୋଗୁଁ ଜଣେ ଗୋଟେ ଭଲ ଲୋକ ପାଖରେ ଖରାପ ହୋଇଯାଆନ୍ତି। ଏହି ରାଗ ଭାଇ, ବନ୍ଧୁ, କୁଟୁମ୍ବ, ନିଜର ପରିଜନ ପାଖରୁ ଦୂରେଇ ଦେଇଥାଏ। ଏହି ରାଗ ଯୋଗୁଁ ମଧ୍ୟ ଦେହ ଖରାପ ହୋଇଥାଏ। ତେଣୁକରି ରାଗ ଯଦି ମନୁଷ୍ୟ ପାଖକୁ ଆସେ, ସେତେବେଳେ ନିଜେ ନିଜେ ନିଜକୁ ରାଗଟା କଣ୍ଟ୍ରୋଲ କରିବା ଉଚିତ। ଯଦି ରାଗ ଲାଗୁଛି, ସାଙ୍ଗେ ସାଙ୍ଗେ କୌଣସି ଶାନ୍ତ ପରିବେଶକୁ ଚାଲିଯିବା ଉଚିତ ଆଉ ସେଇଠି ଯାଇ ନିଜେ ନିଜକୁ ବୁଝେଇ ଦେବା ଉଚିତ, ଯାହାଫଳରେ ନିଜର ଲୋକମାନଙ୍କ ସହିତ କଠୋର ବ୍ୟବହାର ଆସିବ ନାହିଁ କି ତାଙ୍କ ପାଖରେ ଖରାପ ମଧ୍ୟ ହେବ ନାହିଁ। ନିଜର ଦେହ ମୁଣ୍ଡ ମଧ୍ୟ ଭଲ ରହିବ, ନିଜ ପରିବାରର ଲୋକଙ୍କ ସହିତ ଖୁସିରେ ରହିବେ। ଯଦି ରାଗ ଲାଗୁଛି, କୌଣସି ମନ୍ଦିର କିମ୍ବା ଭଜନ କୀର୍ତ୍ତନ ପାଖରେ ବସିଗଲେ ରାଗ କଣ୍ଟ୍ରୋଲ ହୋଇଯାଇଥାଏ। ଏହିଭଳି ବିଭିନ୍ନ ମାଧ୍ୟମ ଯେଉଁଠିକି ନିଜ ରାଗଟାକୁ କଣ୍ଟ୍ରୋଲ କରିହେବ, ସେଇଠିକି ଯାଇକି ଆପଣେଇଲେ ନିଜ ରାଗଟା କଣ୍ଟ୍ରୋଲ କରିହେବ। ସେଇଭଳି ସ୍କୁଲରେ ପଢ଼ୁଥିବା କେତେକ ପିଲାମାନେ ଅଛନ୍ତି, ଯେଉଁଭଳି ବାପା ମା' କ'ଣ କହିଦେଲେ କି ଗୁରୁଜୀ ଗୁରୁମା କ'ଣ କହିଲେ କି ସାଙ୍ଗସାଥିଙ୍କ ଦ୍ୱାରା ବି କୌଣସି ଉପାୟରେ ରାଗିଗଲେ, ତାଙ୍କର ରାଗଟା ସେ ନିଜକୁ ନିଜେ କଣ୍ଟ୍ରୋଲ କରିପାରନ୍ତି ନାହିଁ ଶୀଘ୍ର, ଯେଉଁଥିପାଇଁ ସେମାନେ ରାଗିକି ଗୁରୁଜନମାନଙ୍କୁ ବହୁତ ଅଧିକ ବାଧିଲା ଭଳି କଥା ମଧ୍ୟ କହି ପକାନ୍ତି। ବେଳେବେଳେ ବହୁତ ପିଲାମାନେ ରାଗିକି ଗୁରୁଜନମାନଙ୍କ ଉପରକୁ ହାତ ମଧ୍ୟ ଉଠାଇ ଦେଇଥାନ୍ତି। ଆଉ କେତେକ ପିଲା ଅଛନ୍ତି, ନିଜ ଜୀବନକୁ ମଧ୍ୟ ବାଜି ଲଗାଇ ଦେଇଥାନ୍ତି ଏଇ ରାଗ ଦ୍ୱାରା। ଏଇଭଳି ପିଲାମାନଙ୍କର ଯଦି ରାଗ ଆସୁଥାଏ, ତେବେ ସେତେବେଳେ ସେହି ପିଲାମାନେ ନିଜ ପରିବାର ଲୋକଙ୍କ ସହ ନିଜର ଦୁଃଖ ବା କଷ୍ଟଟା ଜଣାଇବା ଉଚିତ, କିମ୍ବା ଭଲ ସାଙ୍ଗ କିମ୍ବା ନିଜ ବାପା ମାଆଙ୍କ ସାଙ୍ଗରେ ନିଜର କଷ୍ଟଟା ସେୟାର କରିବା ଉଚିତ। ସେମାନଙ୍କ ଦ୍ୱାରା ତୁମ କଷ୍ଟଟା ଦୂର ହେବ, ତାପରେ ରାଗଟା କଣ୍ଟ୍ରୋଲ ହେଇଯିବ। କି କୌଣସି ଶାନ୍ତ ପରିବେଶକୁ ଯାଇକି ନିଜ ରାଗଟାକୁ କଣ୍ଟ୍ରୋଲ କରିବା ଉଚିତ। କୌଣସି ଭୁଲ ପଦକ୍ଷେପ ନେବା ପୂର୍ବରୁ ଏଇଭଳି ଭଲ ଜିନିଷକୁ ଆପଣେଇବା ଉଚିତ। ରାଗ ହେଉଛି ମନୁଷ୍ୟର ପରମ ଶତ୍ରୁ, ଆଉ ରାଗ ଦ୍ୱାରା ସବୁ ସର୍ବନାଶ ହୋଇଯାଇଥାଏ। ତେଣୁକରି ରାଗଟାକୁ ନିଜେ ନିଜେ କଣ୍ଟ୍ରୋଲ କରିବା ଉଚିତ। ସାଙ୍ଗମାନେ, ମୋ ଭିଡ଼ିଓଟି ଏତିକିରେ ରହିଲା। ମୋ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବେ। ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।